Hello, Jay Jagannath. Welcome to Nirupama food and blog. ଆଜି ଆସନ୍ତୁ ବନେଇବା। ଆମେ କ'ଣ ବନେଇବା? ଠିକ୍ ଅଛି, ବନେଇବା ଆଗରୁ ଆମେ ଆପଣମାନେ ଦେଖି, ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜି ଆମେ ବନେଇବା ଛଚିନ୍ଦା ମସଲା ଫ୍ରାଏ। ତ ଗୋଟେ ମୁଁ ପ୍ରଥମେ କ'ଣ କରିବା? ଆମେ ଛଚିନ୍ଦାକୁ ଏଇଭଳି ଭାବରେ କାଟିଦେବା। କାଟିଦେଲା ପରେ ଆମେ ତାକୁ ସିଝେଇ ନେବା। ଆପଣମାନେ ପ୍ରେସର୍ କୁକର୍ ବି ସିଝେଇ ପାରନ୍ତି। ମୁଁ କିନ୍ତୁ ପ୍ରେସର୍ କୁକର୍ ୟୁଜ୍ କରିନି। ଗୋଟେ ଛୋଟିଆ ଡେକ୍ଚିରେ ମୁଁ ଆକୁ ଅଳ୍ପ ପାଣି ଦେଇକି ଆଉ ହଳଦୀ ଲୁଣ ଦେଇ ଦେଇକି ଆକୁ ମୁଁ ସିଝେଇ ଦେଉଛି। ଠିକ୍ ଅଛି, ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲେ ସେ ଶୀଘ୍ର ସିଝିଯିବ। ଦେଖନ୍ତୁ, ମୋର ସିଝିଗଲାଣି ମଧ୍ୟ। ତାକୁ ମୁଁ କାଢ଼ିକି ଗୋଟେ ତାଟିଆରେ ରଖିଦେଲି। ତାପରେ ବାଟଣ ଯୋଗାଡ଼ କରିବା। ଯେତିକି ଦରକାର ସେତିକି ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ବାସ୍। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟି ନେବା। ଦେଖନ୍ତୁ, ବଟା ତ ସରିଲା। ଏବେ ଗୋଟେ କଡ଼େଇରେ ସେଇ ମସଲା ଗୁଡ଼ିକୁ ଆଡ଼୍ କରିବା। ତାକୁ ଟିକେ ଅଳ୍ପ ଟିକେ କଷିବା, ବେଶୀ କଷିବାନି, ବାଟଣଟା ପିତା ଲାଗିବ। ହଳଦୀ ଆଉ ଲୁଣ ସ୍ୱାଦ ମୁତାବକ ଦେଇ ଦେଇକି ତାକୁ ଆମେ ଟିକେ କଷି ନେବା ଅଳ୍ପ ହେଲା, କାରଣ କଞ୍ଚା ମସଲା ଅପେକ୍ଷା ମସଲାକୁ ଟିକେ ଜାରି ଦେଇକି ଛଚିନ୍ଦା ଭିତରେ ପୂରେଇଲେ ଭଜାଟି ଭଲ ଲାଗିବ। ଦେଖନ୍ତୁ, ଟିକେ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିବା ଭଜାଟା ଟେଷ୍ଟି କରିବା ଲାଗି ମସଲା ଫ୍ରାଏ। ତ ଦେଖନ୍ତୁ, ମସଲାରେ ପାଣି ଟିକେ ଶୁଖି ଶୁଖି ଆସିଲାଣି। ମସଲାରେ ପାଣି ଶୁଖିଗଲେ, କାଠୁଆ ହେଇଗଲେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଛଚିନ୍ଦା ଭିତରେ ମସଲା ଗୁଡ଼ିକୁ ଏଇଭଳି ଭାବରେ ପୂରେଇ ଦେବା। ତା ଭିତରେ ଯାହା ମଞ୍ଜି ଥିବ ସେ ମଞ୍ଜିକୁ କାଢ଼ି ନେଇ ମସଲା ଗୁଡ଼ିକୁ ତା ଭିତରେ ପୂରେଇ ଦେବା। ସାଙ୍ଗମାନେ, ଏଇଭଳି ଯଦି ଏଇଭଳି ଛଚିନ୍ଦା ମସଲା ଫ୍ରାଏ ଆପଣମାନେ ଏଇ ପ୍ରୋସେସ୍ରେ କରୁଛନ୍ତି ନା, ଖାଇବାକୁ ଖାଇବେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମର ବି ବହୁତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏଇଭଳି ଭାବରେ ଆପଣମାନେ ମସଲା ତା ଭିତରେ ପୂରେଇ ନେବେ। ସବୁତକ ଆମେ ମସଲା ଯେତେଟା ମୁଁ କାଟିକି ରଖିଥିଲି, ସମସ୍ତଙ୍କ ସିଝା ତାରି ଭିତରେ ଆମେ ଆଡ଼୍ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଗ୍ୟାସରେ ଗୋଟେ ତାୱା ବସ ଏଇଭଳି ଭାବରେ ମୁଁ ସବୁତକ ଛଚିନ୍ଦା ଭିତରେ ପୂରେଇ ଦେଲି। ସବୁଯାକ ମସଲା, ଯେଉଁ ମସଲା ବାଟିଥିଲି, ସବୁ ଗୋଟା ଗୋଟା କରି ସବୁ ସମସ୍ତଙ୍କ ପେଟ ଚିରିକି ମୁଁ ମସଲା ତକ ଆଡ଼୍ କରିଦେଲି। ଠିକ୍ ଅଛି, ଏ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ସେଇଭଳି ଭାବରେ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ବି ଅଛି ପାଣି କଖାରୁ ପତ୍ର ଆଉ ପୋଇ ପତ୍ର, ସିଏ ବି ଏଇଭଳି ଭାବରେ ମସଲା ଦେଇକି ତାକୁ ବି ଏମିତି ବନେଇବେ ନା, ସିଏ ବି ବହୁତ ଟେଷ୍ଟି ଲାଗିବ। ତାକୁ ବି ମୁଁ ନିଶ୍ଚୟ ପୋଷ୍ଟ କରିବି। କଲା ଯେତେବେଳେ ମୁଁ କରିବି, ଆପଣଙ୍କ ପାଖକୁ ନିଶ୍ଚିତ ପୋଷ୍ଟ କରିବି। ହେଲା, ଦେଖନ୍ତୁ, ଭଜା ମୋର ବସିଗଲାଣି ତାୱାରେ। ଟିକେ ତେଲ ଚାରିପାଖରେ ଆଡ଼୍ କରିଦେବେ, ବଢ଼ିଆ ଲାଗିବ। ମସଲା ବଳିଥିଲା ତ ମୁଁ ଭାବିଲି କ'ଣ କରିବି କ'ଣ କରିବି, ତ ବାଇଗଣ 2ଟା ଥିଲା, ତ ତାକୁ ମଧ୍ୟ ଆଣିକି ତା ପେଟ ଚିରିକି ସେ ମସଲା ତକ ସେଥିରେ ମଧ୍ୟ ଆଡ଼୍ କରିଦେଲି ସେ ବାଇଗଣ ଭିତରେ। ତ ତାକୁ ମଧ୍ୟ ଏଇ ଭଜା ସାଙ୍ଗରେ ତାକୁ ମଧ୍ୟ ଭାଜିଲି। ଦେଖନ୍ତୁ, ମୋ ଛଚିନ୍ଦ୍ରା ଭଜା ମୋ ରେଡ଼ି। ତା ରଙ୍ଗ ଦେଖନ୍ତୁ, ତା କଲର୍, ଆଉ ଖାଇବାକୁ ସେମିତି ଟେଷ୍ଟି, ବୁଝିଲେ। ମୋତେ ଏସବୁ ମସଲା ଫ୍ରାଏ ନା ମୋତେ ବହୁତ ଭଲ ଲାଗେ। ହଁ, ଟିକେ କଲା ଟାଇମ୍ରେ ଟିକେ ଇଏ ଅଛି, କିନ୍ତୁ କରିସାରିଲା ପରେ ଟିକେ ଅସୁବିଧା, ଟିକେ ହଇରାଣ ହେବାକୁ ପଡ଼ିଥାଏ। ବାଟଣ ବଟା ବଟି ମୋତେ ସକାଳୁ ରୋଷେଇ ସରିଯାଏ, ତ ମୁଁ ସକାଳୁ ଟିକେ ବହୁତ ଟିକେ ଅସୁବିଧା, ମାନେ ବହୁତ କିଛି କରିବାକୁ ପଡ଼ିଥାଏ। ତ ତଥାପି ମୋତେ ଟିକେ ଭଲ ଲାଗେ ଏସବୁ ଜିନିଷ କରିବା ପାଇଁ ଆଉ କରିକି ପୋଷ୍ଟ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏଇଭଳି ଭାବରେ ଏଇସବୁ କରିକି ମୁଁ ଖାଏ ମଧ୍ୟ। ଆଉ ସାଧା ଭାଜିଥିଲେ କ'ଣ ଭଲ ଲାଗିଥାନ୍ତା ନା, ମସଲା ଫ୍ରାଏ ହେଇଛି ବୋଲି ଟେଷ୍ଟି ହେଇଛି। ସାଧା ଭାଜିଲେ ବି ସେମିତି ପ୍ରୋସେସ୍ରେ କଲେ ବି ଭଲ ଲାଗିବ, କିଛି କଥା ନୁହେଁ, କିନ୍ତୁ ମୁଁ ସାଧା ଭାଜିଲି। ଦେଖନ୍ତୁ କେତେ ବଢ଼ିଆ ଲାଗିଲା, ପୁରା ଟେଷ୍ଟି। ଏଇଭଳି ଭାବରେ ମୁଁ ସବୁତକ ଛଚିନ୍ଦ୍ରା ମସଲା ଫ୍ରାଏ କରିକି ମୁଁ ଏଇଭଳି ଏଇ ତାଟିଆରେ ମୁଁ ସବୁଯାକ ରଖିଦେଲି। ଠିକ୍ ଅଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ନିଶ୍ଚିତ ଲାଇକ୍ କରିଥିବେ। ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି। ଏଇ ବାଇଗଣ ଦେଖନ୍ତୁ, ସେଇ ବାଇଗଣ ବି ମୋର ସେ ଯେଉଁ ମସଲା ବଳିଥିଲା, ସେ ବଳକା ମସଲାରେ ମୁଁ ସେ ବାଇଗଣ ବି କରିଦେଲି ଭଜା।